ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଗସ୍ତ ପରେ କ'ଣ ଆସିଛି ଶ୍ରୀମନ୍ଦିରରେ ସଂସ୍କାର? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଆମିକସ୍ କ୍ୟୁରି 3 ସପ୍ତାହ ସମୟ ଦେଇଥିବା ବେଳେ କେମିତି ରହିଛି ଶ୍ରୀମନ୍ଦିରର ବ୍ୟବସ୍ଥା? ଆମିକସ୍ କ୍ୟୁରି ଯିବା ପରେ ମନ୍ଦିରରେ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
ଏଠି ଆମେ ଯାହା ଦେଖିଲୁ, ଭଗବାନଙ୍କୁ ଦର୍ଶନ କରିସାରିଲା ପରେ କିଛି ଜାଗାର ଥାଳି ବି ରହିଛି।
ଶ୍ରୀମନ୍ଦିର ଭିତରେ ଏବେ ବି ଦାନଥାଳି ରହିଛି, ହେଲେ ଦାବି କରୁନାହାନ୍ତି ସେବାୟତ। ଯିଏ ଚାହିଁଲା ନିଜ ଇଚ୍ଛାରେ ଦାନ ଦକ୍ଷିଣା ଦେଉଛି। ଆଗ ଭଳି ଆଉ ବାଧ୍ୟ କରୁନାହାନ୍ତି ସେବାୟତ। ଆଚରଣରେ ବି ପରିବର୍ତ୍ତନ ଆସିଛି। ତେବେ କିଛି ସେବାୟତ ଏବେ ବି ଦକ୍ଷିଣା ପାଇଁ ଶ୍ରଦ୍ଧାଳୁଙ୍କୁ ହଇରାଣ କରୁଛନ୍ତି।
ନାଇଁ, ଦକ୍ଷିଣା ଫକ୍ଷିଣା କିଛି ନାଇଁ ଦେଇ ଆଉ ହେନ୍ତେ ବି ଦର୍ଶନ କରିକି ପଲେଇ ଆଇଛୁ, ଭୋଗ ଖାଇକରି ଖାଲି। ହଁ, ନାଇଁ, ହଁ, ମାଗିଲେ ଆମେ ନାଇଁ ଦେଇ।
पंडित लोग का भी मतलब जो पैसे मांगते हैं, देना नहीं देना अपनी इच्छा है, लेकिन डिमांड करते हैं, वो डिमांड गलत है।
ଶ୍ରୀମନ୍ଦିରରେ ଆସୁଛି କି ସଂସ୍କାର?
ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ 3 ସପ୍ତାହର ମହଲତ ଦେଇଛନ୍ତି ସେବାୟତଙ୍କୁ ଏବଂ କିଭଳି ପରିବର୍ତ୍ତନ ହେବ, କ'ଣ କରାଯିବ ତା ଉପରେ ନେଇକି ଆମେ ମଧ୍ୟ ଆଜି ଶ୍ରୀମନ୍ଦିର ଭିତରେ କ'ଣ ପରିବର୍ତ୍ତନ ହେଇଛି ଦେଖିବାକୁ ଚାହିଁଥିଲୁ। ପ୍ରାୟତଃ ଦୀର୍ଘ 15 ମିନିଟ୍ ଧରି ଆମେ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଏବଂ ଯେଉଁ ଶ୍ରୀମନ୍ଦିର ରହିଛି ମହାପ୍ରଭୁଙ୍କର ସମ୍ମୁଖ ଯେଉଁ ବାହାର କାଠ ନିକଟରେ ଆମେ ଉପସ୍ଥିତ ଥିଲୁ ଏବଂ କ'ଣ ପରିବର୍ତ୍ତନ ହେଇ ଦେଖିବାକୁ ଚେଷ୍ଟା କରିଥିଲୁ। ଏବଂ ବର୍ତ୍ତମାନ ମଧ୍ୟ ସମସ୍ତ ପାର୍ଶ୍ୱ ଦେବାଦେବୀ ମନ୍ଦିର ସହିତ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଥାଳି ପଡ଼ିଛି ଏବଂ ଥାଳିରେ ତୁଳସୀ ଏବଂ କିଛି ଦାନ ଅର୍ଥ ମଧ୍ୟ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା ସେବାୟତମାନେ କାହାକୁ ଜୋର ଜୁଲମ କରୁନାହାନ୍ତି ଏବଂ ତାହା ଗୋଟେ ପରିବର୍ତ୍ତନ ହେଇଛି, କିନ୍ତୁ ଥାଳି ପଡ଼ିଛି।
ରାଜ୍ୟ ଭିତରୁ ହେଉ ଅବା ବାହାର ରାଜ୍ୟର ଅଧିକାଂଶ ଶ୍ରଦ୍ଧାଳୁ କହିଛନ୍ତି ସୁରୁଖୁରୁରେ ହୋଇଛି ଜଗା ଦର୍ଶନ। ମନ୍ଦିରରେ କିଛିଟା ପରିବର୍ତ୍ତନ ଆସିଛି, ହେଲେ ଏବେ ବି ମନ୍ଦିରରେ ସ୍ୱଚ୍ଛତା ଜରୁରୀ। ମନ୍ଦିର ପରିସରରେ ଥଣ୍ଡା ପାଣିର ବ୍ୟବସ୍ଥା ହେବା ଆବଶ୍ୟକ। ମହାପ୍ରସାଦ ଦର ସମସ୍ତଙ୍କ ପାଇଁ ସମାନ ରହିଲେ ଆଉ ମୂଲଚାଲ କରିବାକୁ ପଡ଼ିବନି।
मंदिर बहुत भव्य है, बहुत सुंदर है, पर इसको और अच्छा करने का बहुत ज़रूरत है। और जो भाव है ना सबके फिक्स होना चाहिए कि ये प्रसाद इतनी की मिलेगी तो इसकी इतने की मिलेगी। वो बार्गेनिंग में हम लोग बहुत घबरा जाते हैं।
हम लोग जो खरीदना चाहते हैं, अगर वो थोड़ा सिस्टमेटिक गवर्नमेंट से हो या आपका ट्रस्टी से कुछ फिक्स रेट हो तो हम लोग के लिए बहुत सुविधा होगा।
ଗତକାଲି ଯେଭଳି ଭାବରେ ଏକ ରିଏଲିଟି ଚେକ୍ କରିଥିଲୁ, ଆଜି ମଧ୍ୟ ସେଇଭଳି ଭାବରେ ଶ୍ରୀମନ୍ଦିର ଭିତରେ କ'ଣ ରହିଛି ପରିସ୍ଥିତି କି ତାକୁ ପରଖିଥିଲୁ ଏବଂ ନିହାତି ପକ୍ଷେ କହିପାରିବା ମୋଟାମୋଟି ଯାହା ରହିଛି ସେବାୟତଙ୍କର ଆଚରଣ ଉଚ୍ଚାରଣ କିଛିଟା ପରିବର୍ତ୍ତନ ହେଇଛି ଏବଂ ଭକ୍ତଙ୍କ ପ୍ରତି ଯାହା ବ୍ୟବହାର ଥିଲା ତାହା ମଧ୍ୟ କିଛି କାଂଶରେ ପରିବର୍ତ୍ତନ ହେଇଛି।
ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ 2 ଦିନ ଧରି ଶ୍ରୀମନ୍ଦିରରେ ସଂସ୍କାର ନେଇ ଅନୁଧ୍ୟାନ କରିଥିଲେ। ପୁରୀ ଗଜପତି, ଶଙ୍କରାଚାର୍ଯ୍ୟ ଓ ବିଭିନ୍ନ ସେବାୟତ ନିଯୋଗର ମତାମତ ନେଇଥିଲେ। ଏଥିସହ ସୁପ୍ରିମକୋର୍ଟ ଦେଇଥିବା ଆଦେଶର କାର୍ଯ୍ୟକାରିତା ପାଇଁ 3 ସପ୍ତାହର ମହଲତ ଦେଇଛନ୍ତି ଆମିକସ୍ କ୍ୟୁରି।
ବଢ଼ିଆ ସେ ଦର୍ଶନ କଲି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲି। ଆଗ ଅପେକ୍ଷା ଏବେ ବେଟର ଦର୍ଶନ କରୁଛନ୍ତି। କୋଉଠି ବି ଦାନ ଦକ୍ଷିଣା ବି ମାଗୁନାହାନ୍ତି।
भगवान के दर्शन हुए, बहुत बढ़िया दर्शन हुए, पर पास में नहीं जाने दिया गया। पूछने पे पता पड़ा कि 8 बजे, 8:30 बजे बाद जाने दिया जाएगा। और दूसरी बात यह कि बाहर हमें कुछ पंडे मिले, उनका कहना है कि आपको पास से दर्शन कराएंगे 51 रुपये में, जो हमने आज स्वीकार कर दिया कि सबकी सुविधा होना चाहिए एक सरीखी, किसी के साथ भेदभाव नहीं होना चाहिए।
ମୋଟାମୋଟି ଭାବେ ଶ୍ରୀମନ୍ଦିରରେ ଆଂଶିକ ପରିବର୍ତ୍ତନ ଆସିଛି। ସେବାୟତଙ୍କ ଆଚରଣ ବଦଳୁଥିବା ଲକ୍ଷ୍ୟ କରାଯାଇଛି, ଯାହା ଶ୍ରୀକ୍ଷେତ୍ରକୁ ଆସୁଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସି ଆଣିଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।